Hello students, welcome you all to my YouTube channel. Today we are going to discuss about the class 10th chapter At the High School. It was written by Mahatma Gandhi. ଆସନ୍ତୁ ଜାଣିନେବା ମହାତ୍ମା ଗାନ୍ଧୀଙ୍କ ବିଷୟରେ। About the author, Mohandas Karamchand Gandhi. Mahatma ଗାନ୍ଧୀଙ୍କର ଫୁଲ୍ ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତେଣୁ ତାଙ୍କ ନାମକୁ ସର୍ଟକଟ୍ରେ ଏମ୍.କେ. ଗାନ୍ଧୀ ବୋଲି କୁହାଯାଏ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1948 ମସିହା ଜାନୁଆରୀ 30ରେ ମୃତ୍ୟୁବରଣ କରିଥିଲେ। M.K. Gandhi was India's greatest leader. Mahatma Gandhi ଜଣେ ଭାରତର ମହାନ ନେତା ଥିଲେ, ଗ୍ରେଟେଷ୍ଟ ଲିଡର ଥିଲେ, who employed non-violence to lead the successful campaign for India's independence from British rule. Non ଭାଇଲେନ୍ସର ଅର୍ଥ ହେଉଛି, ଭାୟୋଲେନ୍ସର ଅର୍ଥ ହେଉଛି ହିଂସା, ନନ୍ ଭାଇଲେନ୍ସର ଅର୍ଥ ହେଉଛି ଅହିଂସା। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହୋଇଥିଲା ବା ପରାଧୀନ ଥିଲା, ସେତେବେଳେ ଅହିଂସା ମାର୍ଗକୁ ଆପଣେଇଥିଲେ ଏବଂ ଆନ୍ଦୋଳନ କରି ଭାରତକୁ ସ୍ୱାଧୀନ ଦେଇଥିଲେ। And in turn inspired movements for civil rights and freedom across the world. Civil ରାଇଟ୍ସର ଅର୍ଥ ହେଉଛି ସାମାଜିକ ରାଜନୈତିକ ଅଧିକାର, ଫ୍ରିଡ଼ମର ଅର୍ଥ ହେଉଛି ସ୍ୱାଧୀନତା, ଇନ୍ସପାୟାର୍ଡ଼ର ଅର୍ଥ ହେଉଛି ପ୍ରେରଣା, ଯିଏକି ସମସ୍ତ ବିଶ୍ୱର ଲୋକକୁ ପ୍ରେରଣା ଦେଇଥିଲେ। କେଉଁ ବିଷୟରେ ନା ସାମାଜିକ ରାଜନୈତିକ ଅଧିକାର କ'ଣ, ସେ ବିଷୟରେ ସେ ସମସ୍ତ ଜନତାଙ୍କୁ କହିଥିଲେ। The Story of My Experiments with Truth, Hind Swaraj or Indian Home Rule are some of the leading books by Mahatma Gandhi. Mahatma ଗାନ୍ଧୀଙ୍କର କେତେ ସୃଷ୍ଟି ଗୁଡ଼ାକ ହେଉଛି The Story of My Experiment with Truth, Hind Swaraj or Indian Home Rule, ଯାହାକି ଅନ୍ୟ ଟପିକ୍ ଗୁଡ଼ାକ ସେ ଲେଖିଥିଲେ। ଇନ୍ the present extract, ମାନେ ବର୍ତ୍ତମାନ ଯେଉଁ ଆମେ ପାଠ ପଢ଼ିବା, At the High School, Gandhi focuses on his life and learning at high school. Gandhi focus କରିଛନ୍ତି କେଉଁ ବିଷୟରେ ନା ତାଙ୍କ ଜୀବନର ଧାରଣା ଉପରେ ଏବଂ ତାଙ୍କ ହାଇସ୍କୁଲରେ ବିତେଇଥିବା ସମୟ ଉପରେ, ବା ତାଙ୍କ ଜୀବନରେ ସେ ହାଇସ୍କୁଲରେ କେମିତି ଭାବରେ ପାଠ ପଢ଼ିଥିଲେ ଏବଂ ସେଠାରେ ସମୟ ବିତେଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ଏଟ୍ the high school, ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫିର ଅର୍ଥ ହେଉଛି ଆତ୍ମଜୀବନୀ ବା ନିଜ ବିଷୟରେ ନିଜେ ଲେଖିବା ଏବଂ ବାୟୋଗ୍ରାଫିର ଅର୍ଥ ହେଉଛି ଜଣଙ୍କ ଜୀବନୀ ଉପରେ ଅନ୍ୟ ଜଣେ ଲେଖିବା। ଲିଡ୍ ଇନ୍ରୁ ଆରମ୍ଭ କରିବା। As you all know, Mahatma Gandhi was born in 1869, was one of the tallest leader of the world. ତୁମ୍ଭେମାନେ ସମସ୍ତେ ଜାଣିଥିବ ଯେ ମହାତ୍ମା ଗାନ୍ଧୀ, ଯିଏକି 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେ ସାରା ବିଶ୍ୱରେ ଜଣେ ମହାନ ନେତା ବା ଜଣେ ବଡ଼ ନେତା। ଟଲେଷ୍ଟର ଅର୍ଥ କିନ୍ତୁ ଲମ୍ବା, ଏଠି ବଡ଼ ବୋଲି କୁହାଯାଇଛି। He was the greatest of our independence movement. ସ୍ୱାଧୀନତା ଆନ୍ଦୋଳନରେ ସେ ଜଣେ ମହାନ ଲୋକ। He is popularly called the father of nation. ପପୁଲାରଲିର ଅର୍ଥ ହେଉଛି ଲୋକପ୍ରିୟ, ନେସନ୍ର ଅର୍ଥ ଜାତି, ଫାଦରର ଅର୍ଥ ହେଉଛି ପିତା। ମହାତ୍ମା ଗାନ୍ଧୀଙ୍କୁ ଲୋକପ୍ରିୟ ଭାବରେ ଫାଦର ଅଫ୍ ନେସନ୍ ବୋଲି କୁହାଯାଉଥିଲା ବା ଜାତିର ପିତା ବୋଲି କୁହାଯାଉଥିଲା। But before he become the Mahatma, in his later life, କିନ୍ତୁ ମହାତ୍ମା ଆଖ୍ୟା ଧାରଣ କରିବା ପୂର୍ବରୁ, ମହାତ୍ମାର ଅର୍ଥ ହେଉଛି ଗ୍ରେଟ୍ ସୋଲ୍, ମହାନ ଆତ୍ମାକୁ ମହାତ୍ମା ବୋଲି କୁହାଯାଏ। Gandhi received his early education at Rajkot English School in Rajkot in the state of Gujarat. Mahatma Gandhi ତାଙ୍କର ଆର୍ଲି ଏଜୁକେସନ୍ ବା ପ୍ରାଥମିକ ଶିକ୍ଷା ଗୁଜୁରାଟ ରାଜ୍ୟର ରାଜକୋଟ ନାମକ ଗୋଟିଏ ସହରରେ ରାଜକୋଟ ଇଂଲିଶ ସ୍କୁଲରେ ଆରମ୍ଭ କରିଥିଲେ। Later it became a full fledged high school and came to be known as Rajkot High School.
ତାପରେ ଏହି ରାଜକୋଟ ଇଂଲିଶ ସ୍କୁଲଟା ଯେଉଁ ପ୍ରାଥମିକ ଶିକ୍ଷା ଦେଉଥିଲା, ତାହା ଫୁଲ୍ ଫ୍ଲେଜ୍ଡ ହେଇକି, ମାନେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବା ପରେ ତାହାକୁ ହାଇସ୍କୁଲର ଆଖ୍ୟା ଦିଆଗଲା। ତାର ନାମ ଚେଞ୍ଜ ହେଇକି ରାଜକୋଟ ହାଇସ୍କୁଲ ହେଇଗଲା। Gandhi matriculated from the school in 1887 at the age of 18. Gandhi 1887 ମସିହାରେ ଯେତେବେଳେ ତାଙ୍କୁ 18 ବର୍ଷ ହେଉଥିଲା, ସେ ଏହି ରାଜକୋଟ ହାଇସ୍କୁଲରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ। After independence in 1947, the school was renamed the Mohandas Gandhi High School. 1947 ମସିହା ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଏହି ସ୍କୁଲର ନାମ ଚେଞ୍ଜ ହେଇକି ମୋହନଦାସ ଗାନ୍ଧୀ ହାଇସ୍କୁଲ ବୋଲି ପରିଣତ ହେଲା, in honour of the father of the nation. ଅନର୍ର ଅର୍ଥ ହେଉଛି ସମ୍ମାନ। ଜାତିର ପିତାକୁ ସମ୍ମାନ ଦେଇ ଏହି ସ୍କୁଲର ନାମ ଚେଞ୍ଜ କରାଯାଇଥିଲା। According to several accounts, Gandhi was not so brilliant as a student. ଜଣେ ଷ୍ଟୁଡେଣ୍ଟ ହିସାବରେ ମହାତ୍ମା ଗାନ୍ଧୀ ଏତେ ବି ବ୍ରିଲିଆଣ୍ଟ ନଥିଲେ, ସେ ବିଚକ୍ଷଣ ବା ବୁଦ୍ଧିମାନ ନଥିଲେ। He was noted to be good at English. ସେ ଇଂଲିଶ ଭାଷାରେ ଭଲ ଥିଲେ ବା ତାଙ୍କର ଇଂଲିଶ ଷ୍ଟାଣ୍ଡାର୍ଡ଼ଟା ଭଲ ଥିଲା। ଫେୟାର ଇନ୍ ଏରିଥମେଟିକ୍, ଏରିଥମେଟିକ୍ ବି ତାଙ୍କୁ ଆସୁଥିଲା, ମାନେ ଗଣିତ। ୱିକ୍ ଇନ୍ ଜୋଗ୍ରାଫି, ଭୂଗୋଳରେ ସେ ଦୁର୍ବଳ ଥିଲେ। ଆଣ୍ଡ ଗୁଡ୍ ଇନ୍ କଣ୍ଡକ୍ଟ, ବ୍ୟବହାରରେ ସେ ଭଲ ଥିଲେ, କଣ୍ଡକ୍ଟ ମାନେ ବ୍ୟବହାର। ଆଣ୍ଡ ବ୍ୟାଡ୍ ଇନ୍ ହ୍ୟାଣ୍ଡରାଇଟିଂ, ଏବଂ ତାଙ୍କର ହ୍ୟାଣ୍ଡରାଇଟିଂ ବହୁତ ଖରାପ ଥିଲା। Though he did not have any high regard for his ability, he was astonished whenever he won prizes and scholarships. ସେ ତାଙ୍କର ଯେଉଁ ଏବିଲିଟି ଥିଲା, ତାହାକୁ କିଏ ସମ୍ମାନ ଦେଉନଥିଲେ, ରିଗାର୍ଡ଼ ମାନେ ସମ୍ମାନ ଦେବା, କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ବିସ୍ମିତ ହେଉଥିଲେ ଯେତେବେଳେ ସେ ପ୍ରାଇଜ୍ ଜିତୁଥିଲେ ଏବଂ ସ୍କଲାରସିପ୍ ଗୁଡ଼ାକ ପାଉଥିଲେ। Let's read the following text to know some more interesting facts on the Gandhi's experience of high school days as he himself had described it in his autobiography named My Experiment with Truth. ତଲେ ଦିଆଯାଇଥିବା ୟୁନିଟ୍କୁ ଭଲ ଭାବରେ ପଢ଼ ଏବଂ ମହାତ୍ମା ଗାନ୍ଧୀ ତାଙ୍କ ହାଇସ୍କୁଲ ଡେଜ୍ରେ କେମିତି ଏକ୍ସପେରିଏନ୍ସ ଥିଲା, ସେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ାକ ବାହାର କର, ଯାହାକି ସେ ତାଙ୍କର ଅଟୋବାୟୋଗ୍ରାଫିରେ ସେୟାର କରିଛନ୍ତି। ତାର ନାମ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ମାନେ ଜାଣିପାରୁଥିବ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥରୁ ଆମର ଏଇ ଏଟ୍ the high school ପାଠଟା ଗୃହୀତ। I was not regarded as a fool at the high school. ମୁଁ ଏତେ ବି ହାଇସ୍କୁଲରେ ଫୁଲ୍ ବା ବୋକା ଭାବରେ ପରିଚିତ ନଥିଲି। I always enjoyed the affection of my teachers. ଏଫେକ୍ସନ୍ର ଅର୍ଥ ହେଉଛି ସ୍ନେହ। ମୁଁ ସର୍ବଦା ମୋ ଟିଚର୍ସମାନଙ୍କର, ମୋ ଗୁରୁମାନଙ୍କର ସ୍ନେହକୁ ଆନନ୍ଦ ବା ଉପଭୋଗ କରୁଥିଲି। କହିଛନ୍ତି ସେ ଭଲ ପଢ଼ୁନଥିଲେ ହେଁ ତାଙ୍କର କ୍ୟାରେକ୍ଟର ଭଲ ଥିଲା ଏବଂ ତାଙ୍କର ବ୍ୟବହାର ଭଲ ଥିଲା। ତେଣୁ ସମସ୍ତ ଟିଚର ତାଙ୍କୁ ସ୍ନେହ କରୁଥିଲେ, ଏଫେକ୍ସନ୍ ଦେଖାଉଥିଲେ ତାଙ୍କ ପ୍ରତି। ତେଣୁ ସେ କହିଛନ୍ତି, ମୁଁ ହାଇସ୍କୁଲରେ ଏତେ ବି ବୋକା ଭାବରେ ପରିଚିତ ନଥିଲି, କିନ୍ତୁ ମୁଁ ମୋ ସାର୍ମାନଙ୍କର ଏଫେକ୍ସନ୍କୁ ଏନ୍ଜୟ କରୁଥିଲି। Certificates of progress and character used to be sent to the parents every year. Progress reporter ଅର୍ଥ ହେଉଛି ପ୍ରଗତି ସାର୍ଟିଫିକେଟ୍। ତାଙ୍କ ସ୍କୁଲରୁ ପ୍ରତିବର୍ଷ ପ୍ରୋଗ୍ରେସ୍ ରିପୋର୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ପଠାଯାଉଥିଲା। I never had a bad certificate. କିନ୍ତୁ ମୋ ପାଖରେ ଗୋଟିଏ ବି ଖରାପ ସାର୍ଟିଫିକେଟ୍ ନଥିଲା ବା ବ୍ୟାଡ଼୍ ସାର୍ଟିଫିକେଟ୍ ନଥିଲା। In fact, I even won prizes after I passed out the second standard. କିନ୍ତୁ ଏହା ସତ୍ତ୍ୱେ ମୁଁ ପ୍ରାଇଜ୍ ଗୁଡ଼ାକ ଜିତୁଥିଲି ଯେତେବେଳେ ମୁଁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ କଲି। In the fifth and sixth, I obtained scholarship of ₹4 and 10 respectively. ରେସ୍ପେକ୍ଟିଭଲିର ଅର୍ଥ ହେଉଛି ଯଥାକ୍ରମେ। ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ ପଢ଼ିଲି, 4 ରୁପିଜ୍ ସ୍କଲାରସିପ୍ ହିସାବରେ ପାଇଲି ଏବଂ ସିକ୍ସ ଯେତେବେଳେ ପଢ଼ିଲି, ସେତେବେଳେ 10 ରୁପିସ୍ ମୁଁ ସ୍କଲାରସିପ୍ ହିସାବରେ ଗ୍ରହଣ କଲି। An achievement for which I have to thank good luck more than my merit. ମୋର ଯେଉଁ ଏଇସବୁ ଆଚିଭମେଣ୍ଟ ଥିଲା, ମୋର ଯେଉଁ ସଫଳତା ଥିଲା, ଏସବୁର ଶ୍ରେୟ ମୁଁ ମୋର ଗୁଡ଼୍ ଲକ୍କୁ ଦେଉଛି ବା ମୋର ସୌଭାଗ୍ୟ ବୋଲି ମୁଁ ନିଜେ ଭାବୁଛି, ମୋର ମେରିଟ୍କୁ ନୁହେଁ ବା ମୋର ନଲେଜକୁ ନୁହେଁ। କାହିଁକି ନା ସେ ଦେଖିବାକୁ ଗଲେ ଏତେ ଭଲ ପଢ଼ୁନଥିଲେ, ତଥାପି ସେ ପ୍ରାଇଜ୍ ଏବଂ ସ୍କଲାରସିପ୍ ଗୁଡ଼ାକ ପାଉଥିଲେ। ତେଣୁ ସେ ତାଙ୍କର ସୌଭାଗ୍ୟ ବୋଲି ସେ ଚିନ୍ତା କରୁଥିଲେ। My own recollection is that I did not have any high regard for my ability. ରିକଲେକ୍ସନ୍ର ଅର୍ଥ ହେଉଛି ପୁରୁଣା ସ୍ମୃତି କଥା ବା ପୁରୁଣା କାଳର କଥା। ମୋର ସବୁଠାରୁ ପୁରୁଣା ସ୍ମୃତି ଗୋଟିଏ ହେଉଛି, ମୁଁ କେବେ ବି ମୋ ଏବିଲିଟି ହିସାବରେ ସମ୍ମାନ ବା ଉଚ୍ଚ ସମ୍ମାନ ପାଉନଥିଲି। I used to be astonished whenever I won prizes and scholarship. କିନ୍ତୁ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଉଥିଲି ଯେତେବେଳେ ମୋତେ ପ୍ରାଇଜ୍ ଏବଂ ସ୍କଲାରସିପ୍ ଗୁଡ଼ାକ ମିଳୁଥିଲା ବା ପ୍ରାଇଜ୍ ଏବଂ ସ୍କଲାରସିପ୍ ଗୁଡ଼ାକ ଯେତେବେଳେ ମୁଁ ଜିତୁଥିଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ଯାଉଥିଲି, ବିସ୍ମିତ ହେଇଯାଉଥିଲି। The least little blemish drew tears from my eyes. ମୁଁ ଯଦି ବି ଟିକିଏ ଭୁଲ କାମ କଲେ ମୋ ଆଖିରୁ ଲୁହ ଝରି ଯାଉଥିଲା। ବ୍ଲେମିସ୍ର ଅର୍ଥ ହେଉଛି ଭୁଲ କାମ କରିବା। When I merited or seemed to the teacher to merit a rebuke, it was unbearable for me. ରିବ୍ୟୁକ୍ର ଅର୍ଥ ହେଉଛି ପନିଶ୍ଡ ବା ଗାଲି ଶୁଣିବା। ଟିକିଏ ଭୁଲ କାମ ପାଇଁ କିମ୍ବା ମୋର ମେରିଟ୍ ପାଇଁ ଯଦି ମୁଁ ଭଲ ପଢ଼ିନଥିଲି, ତାହେଲେ ବି ଟିଚର୍ମାନଙ୍କ ଠାରୁ ଟିକିଏ ମଧ୍ୟ ରିବ୍ୟୁକ୍ ବା ଗାଲି ଶୁଣିଲେ ଏହା ମୋ ପ୍ରତି ଅସହ୍ୟ ହେଇଯାଉଥିଲା। ଅନବିୟରେବୁଲ୍ ମାନେ ଅସହ୍ୟ, ମୁଁ ତାକୁ ସହିପାରୁନଥିଲି। I remember having once received corporal punishment. ମୁଁ ମନେ ପକାଉଛି, ଥରେ ମୁଁ କର୍ପୋରାଲ୍ ପନିସମେଣ୍ଟ ପାଇଥିଲି ବା ଶାରୀରିକ ଦଣ୍ଡ ପାଇଥିଲି। I did not so much mind the punishment as the fact that I was considered my desert. ମୁଁ ଶାରୀରିକ ଦଣ୍ଡ ପାଇଥିଲେ ହେଁ ଏହା ମୁଁ ମୁଣ୍ଡକୁ ନେଉନଥିଲି, ଏହା ମୁଁ ଡିଜର୍ଭ କରୁଥିଲି, ଏହା ମୁଁ ପାଇବା ପାଇଁ ଉଚିତ ଥିଲି ବା ଯୋଗ୍ୟ ଥିଲି। I wept piteously. That was when I was in the first or second standard. ଏହି ପ୍ରକାର ଦଣ୍ଡ ବା କର୍ପୋରାଲ୍ ପନିସମେଣ୍ଟ ମୁଁ ଯେତେବେଳେ କ୍ଲାସ୍ ଫାଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ଥିଲି, ସେତେବେଳେ ମୋତେ ଏହି ଦଣ୍ଡ ମିଳିଥିଲା। There was another such incident during the time when I was in the seventh standard. ଆଉ ଏକ ଇନସିଡେଣ୍ଟ ମୋ ସହିତ ଘଟିଥିଲା। ଇନସିଡେଣ୍ଟର ଅର୍ଥ ହେଉଛି ଘଟଣା। ଯେତେବେଳେ କି ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି। Dorabji Edulji Gimi was the headmaster then. ତାଙ୍କ ହାଇସ୍କୁଲର ହେଡ଼ମାଷ୍ଟର ସେତେବେଳେ ଦୋରାବଜୀ ଇଦୁଲଜୀ ଗିମି ନାମକ ଜଣେ ଲୋକ ଥିଲେ। He was popular among the boys. ବଏଜ୍ମାନଙ୍କ ଆଗରେ ସେ ଲୋକପ୍ରିୟ ଥିଲେ। As he was a disciplinarian. ସେ ଜଣେ ଡିସିପ୍ଲିରିଆନ୍ ଥିଲେ, ସଦାବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲେ, ଶାନ୍ତ ଥିଲେ। A man of method and a good teacher. ସେ ସବୁ ମେଥଡ଼ ମାନୁଥିଲେ ବା ପ୍ରଣାଳୀ ନିୟମକୁ ଫଲୋ କରୁଥିଲେ ଏବଂ ସେ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। He made gymnastics and cricket compulsory for the boys of upper standard. ଆମର ଯେଉଁ ଅପର ଷ୍ଟାଣ୍ଡାର୍ଡ଼ ଥିଲା, ସେମାନଙ୍କ ପାଇଁ ଆମର ହେଡ଼ମାଷ୍ଟର ଜିମ୍ନାଷ୍ଟିକ୍ସ ମାନେ ହେଉଛି ଶାରୀରିକ ଖେଳ, ଜିମ୍ନାଷ୍ଟିକ୍ସ ଏବଂ କ୍ରିକେଟ ବାଧ୍ୟତାମୂଳକ ପାଠ ପଢ଼ା ପାଇଁ ବୋଲି କରିଦେଇଥିଲେ। I disliked both. ମୁଁ କିନ୍ତୁ ତାହାକୁ ପସନ୍ଦ କରୁନଥିଲି, ଜିମ୍ନାଷ୍ଟିକ୍ସ ଏବଂ କ୍ରିକେଟକୁ। I never took part in any exercise. ମୁଁ କେବେ ବି କୌଣସି ଏକ୍ସରସାଇଜରେ ପାର୍ଟିସିପେଟ୍ କରୁନଥିଲି। Even cricket and football. Cricket or ଫୁଟବଲରେ ମଧ୍ୟ ମୁଁ ପାର୍ଟିସିପେଟ୍ କରୁନଥିଲି। Before they were made compulsory. ସେ କମ୍ପଲସରି କରିବା ପୂର୍ବରୁ। My shyness was one of the reasons for this aloofness, which I now see wrong. ମୋର ଯେଉଁ ସାଇନେସ୍ ଥିଲା, ମୋର ଯେଉଁ ଲଜ୍ଜା ଥିଲା, ତାହାର କାରଣ ଥିଲା ଏଲୁଫନେସ୍ ବା ଖେଳ ପ୍ରତି ଆଗ୍ରହ। ମୋର ଖେଳ ପ୍ରତି ଆଗ୍ରହ ନଥିଲା, ତେଣୁ ମୁଁ ଖେଳିବା ପାଇଁ ଲଜ୍ଜା ଅନୁଭବ କରୁଥିଲି। ବର୍ତ୍ତମାନ ମୁଁ ତାହା ଜାଣୁଛି ଯେ ଭୁଲ କରୁଥିଲି ବୋଲି। I had then the false notion that gymnastics had nothing to do with education. False ନୋସନ୍ର ଅର୍ଥ ହେଉଛି ଭ୍ରାନ୍ତ ଧାରଣା ବା ଭୁଲ ଧାରଣା। ମୋ ମାଇଣ୍ଡ ଭିତରେ ସେତେବେଳେ ଗୋଟିଏ ଭ୍ରାନ୍ତ ଧାରଣା ପଶିଯାଇଥିଲା ଯେ ଜିମ୍ନାଷ୍ଟିକ୍ସର ସହିତ ପାଠପଢ଼ାର କିଛି ଲିଙ୍କ ନାହିଁ ବୋଲି। Today I know that physical training should have much place in the curriculum as mental training. କିନ୍ତୁ ଆଜି ମୁଁ ଜାଣିଲି ଯେ ପାଠପଢ଼ା ସହିତ ଫିଜିକାଲ୍ ଟ୍ରେନିଂ ଏବଂ ଜିମ୍ନାଷ୍ଟିକ୍ସ, ଶାରୀରିକ ଖେଳ ନିତ୍ୟାନ୍ତ ଆବଶ୍ୟକ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଏତିକି ପଢ଼ିବା। ବାକି ଯେତେ ରହିଲା ପାର୍ଟ 2ରେ ତାହାକୁ ଆରମ୍ଭ କରିବା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ମୋତେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଚାଲିଯିବ। Thank you.